ଭୁଲି ଯାଉଛି ମଣିଷ ନିଜର ମାନବିକତା, କରିବସୁଛି ଏମିତି କିଛି ଜଘନ୍ୟ କାଣ୍ଡ। ଦିନକୁ ଦିନ ବଢ଼ୁଛି ଶିଶୁଙ୍କ ଉପରେ ଶାରୀରିକ ଅତ୍ୟାଚାର। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ନାବାଳିକାଙ୍କ ଉପରେ ହେଉଛି ଯୌନ ନିର୍ଯାତନା। ଜୀବନ କ'ଣ ଜାଣିବା ଆଗରୁ, ଦୁନିଆ କ'ଣ ଦେଖିବା ଆଗରୁ ସେମାନଙ୍କ ଉପରେ ହେଉଛି ଆଖିବୁଜା ଅତ୍ୟାଚାର। ନାବାଳିକା ଦୁଷ୍କର୍ମ ନେଇ ଗଣମାଧ୍ୟମରେ ବାରମ୍ବାର ଅଭିଯୋଗ ହୁଏ। ସବୁଦିନ ସବୁ ସମ୍ବାଦପତ୍ରରେ ଶିରୋନାମା ପାଲଟେ ନାବାଳିକା ନିର୍ଯାତନା। ଆଜି ଏମିତି ଏକ ଘଟଣା ଘଟିଛି ମାହାଙ୍ଗା ଥାନା ଶୁଖୁଆପଡ଼ା ଗ୍ରାମରେ। ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ଜଣେ ବଳାତ୍କାର କରିବା ସହ ଅନ୍ୟ ଜଣେ ଭିଡିଓ ଉତ୍ତୋଳନ କରି ଭିଡିଓଟିକୁ ଭାଇରାଲ କରିଥିଲେ। ଏହି ଘଟଣା ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ସନ୍ଧ୍ୟାରେ ମାହାଙ୍ଗା ପୋଲିସ ସହାୟତାରେ ଚାଇଲ୍ଡ ଲାଇନ୍ ଅଧିକାରୀ ନାବାଳିକାକୁ ଉଦ୍ଧାର କରିବା ସହ ବଳାତ୍କାର ଘଟଣାରେ ଜଣକୁ ପୋଲିସ ଉଠାଇ ଆଣି ଅଟକ ରଖି ତଦନ୍ତ ଚଳାଇଛି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।